ଶେଷ ପ୍ରଶ୍ନ ସାର୍, ଆପଣଙ୍କର ଯୋଉ ଫଟୋ ଲାଗିଛି ମଞ୍ଚରେ, ବିଜେଡି ଅଛନ୍ତି, ବିଜେପି ଅଛନ୍ତି, କଂଗ୍ରେସର କିଛିଟା ଅଂଶ ଅଛନ୍ତି, ପୁରା ସବୁ ଦଳକୁ ନେଇକି ଆପଣ କରିଛନ୍ତି, କଣ ଗୋଟେ ଛୁଙ୍କ ଦେବାକୁ ଚାହୁଁଛନ୍ତି?
କମ୍ୟୁନିଷ୍ଟ ନାହିଁ।
ହଁ, ଅଛନ୍ତି ନା।
ଦେଖନ୍ତୁ, ଇଏ ଏକ ସାମାଜିକ, ସେଥିରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ସମସ୍ତେ କନସେଣ୍ଟ ଦେଇଥିଲେ। କିନ୍ତୁ ଆପଣ ଯେଉଁପରି ଭାବରେ କାଲିଠୁ ବସାଉଛନ୍ତି ଟିଭି ମିଡ଼ିଆରେ କି ଏକ ରାଜନୈତିକ ଦଳର ଫାଉଣ୍ଡେସନ୍ ପଡ଼ୁଛି, ମୋତେ କାହିଁ ସନ୍ଦେହ ହେଲାଣି କି ଅନ୍ୟମାନେ ଏଥିରେ ଆସିବେ କି ନ ଆସିବେ। ତେଣୁ ଆମ କାର୍ଯ୍ୟକ୍ରମ ଯୁବକମାନଙ୍କୁ ନେଇକି ହେଉଛି, ସେ କାର୍ଯ୍ୟକ୍ରମରେ ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ିବା।
ଓଡ଼ିଶାରେ ଗୋଟେ ସ୍ପେସ୍ ଅଛି, ସମ୍ଭାବନା ଅଛି ସାର୍, ଗୋଟେ ସ୍ପେସ୍ ଅଛି, ସମ୍ଭାବନା ଅଛି ଓଡ଼ିଶାରେ।
ମୁଁ ତ ଆଗରୁ କହିଛି ଆପଣଙ୍କୁ, ସମସ୍ତେ କହୁଛନ୍ତି ଆପଣଙ୍କୁ, ବଡ଼ ବଡ଼ ସମ୍ବାଦପତ୍ର ମଧ୍ୟ ସେ କଥା ଆପଣଙ୍କୁ କହିଛନ୍ତି ଯେ କେଉଁଠି ନା କେଉଁଠି ସର୍ଭେରେ ଗୋଟେ ସ୍ପେସ୍ ବାହାରୁଛି ଓଡ଼ିଶାରେ, ଆଉ ଗୋଟେ ୟାର ଦଳର ଆବଶ୍ୟକତା ଅଛି। ତା ପାଇଁ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ରୂପେ ଆଲୋଚନା କରିବା।
Thank you.